ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଆଜି ଆପଣଙ୍କୁ ଗୋଟେ ଭଲ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ବନାଉଛି ଶୋଉଳ ମାଛ ଆଉ ବେସର ଦେଇକି, ଆମ୍ବୁଲ ଦେଇକି ଝୋଳ କରିବି। ତ ସେଇ ରେସିପିଟା ଆପଣଙ୍କୁ ମୁଁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ମୋ ମାନେ ଟିକେ ଲେଟ୍ ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ତେଲ କଡ଼ାରେ ଦେଇକି ମାଛ ପକେଇ ଦେଇଛି। ତ ଚାଲନ୍ତୁ ଦେଖିବା ମାଛ ଭଜାଟା କେମିତି ହେଉଛି। ତ ଦେଖନ୍ତୁ, ମାଛ ଗୋଟିଏ ମାଛ, ବଡ଼ ଶୋଳ ମାଛଟେ, ତ ତାକୁ ମୁଁ ମାନେ ତେଲରେ ଭାଜି ଦେଇଛି। ଦେଖନ୍ତୁ, ମୋର ମାଛଟା ବି ହେଇ ଆସିଲାଣି। ମାଛଟା ମୋର ହେଇଗଲାଣି। ମୁଁ ତାକୁ ସୋରିଷ, ଆଳୁ, ଆମ୍ବୁଲ ଦେଇକି ମୁଁ ତାକୁ ରାନ୍ଧିବି। ତ କେମିତି ପ୍ରୋସେସରେ ମୁଁ ସେଟା ରାନ୍ଧୁଛି ଦେଖନ୍ତୁ। ମୁଁ ତାକୁ ସୁଟ୍ କରିବାକୁ ଟିକେ ଭୁଲି ଯାଇଥିଲି। ତ ମାଛ ତକ ମୁଁ ତେଲ ମାନେ ଦେଇ ଦେଇଥିଲି, ତେଲରେ ଭାଜି ଦେଇଥିଲି। ତ ଆପଣଙ୍କୁ ଦେଖେଇ ଦେଉଛି, ମାଛ ଗୁଡ଼ାକ ବି ହେଇ ଆସିଲାଣି। ଦେଖନ୍ତୁ, ଆଉ ଏଇଟା ହେଉଛି ଗଢ଼ିଆ ମାଛ, ନଈ ମାଛ ନୁହଁ କି ଇଏ ମାନେ ବଜାର ଆନ୍ଧ୍ରା ନୁହଁ, ଏ ହେଲା ଦେଶୀ ଆମ ଗଢ଼ିଆ ମାଛ। ଆଉ ଗଢ଼ିଆ ମାଛ ପ୍ରାୟତଃ ବହୁତ ମିଠା ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ ଆଉ ତରକାରୀ ବି ଟେଷ୍ଟ ବି ଭଲ ଆସେ। ତ ଏଇ ଦେଖନ୍ତୁ, ମୁଁ ଆଗରୁ ଥରେ ଦେଖେଇଥିଲି ଆପଣଙ୍କୁ, ରେସିପି ସେୟାର କରିନଥିଲି, ଖାଲି ଦେଖେଇଥିଲି, କହିଥିଲି ଯେ ଶୋଳ ମାଛ ବୋଲିକି। ମୁଁ ଆଜି ସେଇ ରେସିପିଟା ଆପଣଙ୍କୁ ମୁଁ ସେୟାର କରୁଛି। ତ ପ୍ଲେନଲି ଆଜି କଲରା ଦେଲେ ଛୁଆ ଖାଇବେନି, ତ ମୁଁ କଲରା ଦେଇକି ଆପଣଙ୍କୁ ସେୟାର କରୁନାହିଁ। ମୁଁ ଖାଲି ଆପଣଙ୍କୁ ଆଳୁ ଆଉ ବିଲାତି, ଆମ୍ବୁଲ, ସୋରିଷ ଦେଇକି ମୁଁ ଏଇଟା ଆପଣଙ୍କୁ ଆଜି ସେୟାର କରୁଛି। ତ ଦେଖନ୍ତୁ, ମାଛ ତକ ମୁଁ ଭାଜି ଦେଉଛି।
ଦେଖନ୍ତୁ, ମାଛ ଗୁଡ଼ାକ ମୋର ଭାଜି ହେଇଗଲା। ମୁଣ୍ଡ ଦୁଇଟା ରଖିଦେଇଥିଲି, ମୁଣ୍ଡଟା ବି ଭଲସେ ଭାଜି ହେଇଗଲା। ତ ବେଶୀ ତେଲ ହେଇଯାଉଛି ସନ୍ତୁଳିବା ପାଇଁ, ତ ମୁଁ ଟିକେ ତେଲ କାଢ଼ିଦେବି। ତ କମ୍ ତେଲରେ ମୁଁ ଆଳୁ, ଟମାଟୋ ତାକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜିଲା ରକମ କରିଦେବି। ତାର ପାଣି ଅଂଶଟା ମରିଗଲା ପରେ ମୁଁ ତାକୁ ଲୋ ଆଞ୍ଚରେ କିଛି ସମୟ ଢାଙ୍କିଦେବି। ତ ଆଳୁଟା ଭଲ ଭାବରେ ସିଝିଯିବ। ସିଝିଗଲା ପରେ ତ ଏଇଠି ସୋରିଷ ବାଟଣ ଦେଇଦେଲି 2 ଚାମଚ, ଯେଉଁଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ମୁଁ ବାଟିଥିଲି। ତ ଏଇଠି ମୁଁ ତାକୁ ଦେଇଦେଲି। ସେ ଟିକେ କଷି ହେଇଗଲା ପରେ ତା କଞ୍ଚା ବାସ୍ନାଟା ବାହାରିଗଲା। ତ ବାହାରିଗଲା ପରେ ମୁଁ ତାକୁ ଯେତିକି ମୋର ପାଣି ଦେବା କଥା ସେତିକି ଅନୁସାରେ ମୁଁ ଏଇଠି ମୋର 2-2.5 ଗ୍ଲାସ୍ ମୁଁ ପାଣି ଦେଇଛି। ଯେହେତୁ ସବୁ ମାଛ ମୁଁ ଝୋଳ କରିବି, ତ ପାଣି ଟିକେ ଅଧିକା ଦରକାର, ତ ଗରମ ଭାତର ଝୋଳ ପାଇଁ ବି ଦରକାର। ତ ସେଥିପାଇଁ ମୁଁ ଏଇଠି ପାଣି 2.5 ଗ୍ଲାସ୍ ଦେଇଦେଲି। ଦେଇଦେଇକି ତାକୁ ସିଝେଇ ଦେଲି। ସିଝେଇଲା ପରେ ଦେଖନ୍ତୁ, ମୁଁ ତେଲ ଆଉ ଯେଉଁ ଟିକେ ଥିଲା ସେ ତେଲ ମୁଁ ଏଇଠି ଦେଇଦେଲି। ଦେଖନ୍ତୁ, ଆଳୁ ଆଉ ଟମାଟୋ ସବୁ ସିଝିଗଲା। ମୁଁ ତାକୁ କାଢ଼ିଦେଲି। କାଢ଼ିଦେଲା ପରେ ପାଣି ଦେଇକି ଫୁଟେଇଦେଲେ ସୋରିଷଟା ଭଲ ଟେଷ୍ଟ ଆସେ। ଏମିତି ସନ୍ତୁଳିଲେ ରାୟା ରାୟା ଲାଗେ। ତ ଦେଖନ୍ତୁ, ମୁଁ ଟିକେ ତେଲ ନେଇକି ପିଆଜ ହାଫ୍, ପିଆଜ ଗୋଟେ ବଡ଼ ପିଆଜର ହାଫ୍ କାଟିକି ମୁଁ ଦେଇ ଦେଇଥିଲି ଆଉ ଗୋଟା ଜିରା ବି ଦେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଏଇଠି ପିଆଜକୁ ମୁଁ ଭାଜିଦେଲି। ଭାଜିଦେଲା ପରେ ମୁଁ ତାକୁ ଏଇଠି ଛୁଙ୍କ ଦେବି। ମାଛ ଯେଉଁ ତରକାରୀ କରିଥିଲି, ସୋରିଷ ବାଟଣ ଦେଇଥିଲି, ତ ଏଇଠି ମୁଁ ତାକୁ ଛୁଙ୍କ ଦେବି। ତ ଜିରା ଦେଇକି ପିଆଜ ଦେଇକି ପକାଇ ଦେଇଥିଲି। ତାକୁ କଞ୍ଚା, ସରି, ଲଙ୍କା ଗୁଣ୍ଡ ଟିକେ, ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି ହାଫ୍ ଚାମଚ। ଦେଇଦେଲା ପରେ ମୁଁ ଟମାଟୋ ଯେଉଁ ସିଝି ଯାଇଥିଲା, ସେ ତରକାରୀରେ ଯେଉଁ ସିଝେଇ ଦେଇଥିଲି, ତ ଟମାଟୋ ସିଝି ଯାଇଥିଲା, ମୁଁ ତାକୁ ଏଇଠି ଦେଇଦେଲି। ଟମାଟୋ ଭଲ ଭାବରେ ତା ପାଣି ଅଂଶ ମରିଗଲା ପରେ ମୁଁ ତାକୁ ପାଣି ଯେତିକି ସିଝା ଥିଲା, ଆଳୁ ଆଉ ସିଝେଇକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଲି। ଦେଇଦେଲା ପରେ ପାଣିଟା ଭଲସେ ଫୁଟିଗଲା ପରେ ଯେତିକି ମାଛ ମୋର ଥିଲା, ମୁଁ ସବୁ ମାଛ ତକ ଏଇଠି ମୁଁ ଦେଇଦେଲି। ତାକୁ କିଛି ସମୟ ଛାଡ଼ିଦେବି, ଢାଙ୍କିଦେବି। ସେ ଭଲ ଭାବରେ ଫୁଟିକି ମସଲା ଟିକେ ମୁଣ୍ଡ ଇଏ ଟମାଟର ସବୁ ବାସ୍ନା ସବୁ ମାଛ ଦେହକୁ ଚାଲିଯିବ। ତ ଆମ୍ବୁଲ 2 ଖଣ୍ଡ ମୁଁ ଏଇଠି ଯେଉଁ ଥିଲା, ଆମ୍ବୁଲ 2 ଖଣ୍ଡ ଦେଇଦେଲି। ତ ମୋର ତରକାରୀ ରେଡ଼ି ହେଇଗଲା। ହେଇଗଲା ପରେ ମୁଁ ତାକୁ ଓହ୍ଲେଇ ଦେଇକି ସେଇ ସେମ୍ କଡ଼େଇରେ ମୁଁ 2-3 ଚାମଚ ନେଇଗଲି ତେଲ। ନେଇଗଲା ପରେ ଏଠି ମୁଁ ଟିକେ ସନ୍ତୁଳା କରିବି। କିଛିଟା ପନିପରିବା ମୁଁ ରଖିଥିଲି, ତ ତାକୁ ସିଝେଇକି ରଖିଥିଲି। ମୁଁ ଏଠି ସନ୍ତୁଳା ଟାଇପ୍ର କରିଦେବି, ଜହ୍ନି ଆଳୁ ସନ୍ତୁଳା। ପୋସ୍ତ ଦେଉନି, ମଗଜ ଦାନାରେ ଅଳ୍ପ ଟିକେ ପିଆଜ, କଞ୍ଚା ଲଙ୍କା ଏମିତି ଦେଇକି ବାଟି ଦେଇଥିଲି, ତ ସେଇଟା ମୁଁ ଏଠି ଦେଇଦେବି। ତ ଜହ୍ନି ଆଉ ଆଳୁକୁ ମୁଁ କାଟିକି ରଖିଥିଲି ଧୋଇକି, ତ ତାକୁ ଏଇଠି ମୁଁ ଡାଇରେକ୍ଟ ଛୁଙ୍କ ଦେଇ ଦେଇକି ମୁଁ ମସଲା ତକ ଦେଇ ଦେଇକି ଆଉ ଲଙ୍କାଗୁଣ୍ଡ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ସେ ସେଇଟାରେ ହିଁ ସିଝିଯିବ। ଡାଇରେକ୍ଟ ଛୁଙ୍କ ଦେଇଦେଲି ମୁଁ।
ତ ଦେଖନ୍ତୁ, ଏଇ ମସଲା ଏଇଠି ଦେଇଦେଲି। ଦେଲା ପରେ ତାକୁ ଭଲସେ କଷିବି ନା, କଷିଗଲା ପରେ ତା ପାଣି ଅଂଶ ମରିଗଲା ପରେ ସେ ଭଲସେ ହେଇଯିବ। ତ ଦେଖନ୍ତୁ, ଜହ୍ନି ଆଳୁ ସନ୍ତୁଳା ରେଡ଼ି।
ଦେଖନ୍ତୁ, ରୋଷେଇ ସରିଗଲା। ପିଲାଙ୍କ ପାଇଁ ବାଢ଼ି ଦେବା ଭାତ ତରକାରୀ ଖାଇବେ।
ତ ବଡ଼ ପୁଅ, ସାନ ପୁଅ ତାଙ୍କୁ ସବୁ ଅଲଗା ଅଲଗା ଦେଇଛି, କାହିଁକିନା ସେମାନେ ମାଡ଼ଗୋଳ ଲାଗିଯିବେ। ତ କିଏ କେଉଁଟା ଖାଇବ ତାଙ୍କୁ ପଚାରିକି ଦିଏ। ତ ସେମ୍ ସେମ୍ ଦେବାକୁ ପଡ଼ିବ। ତ ନଚେତ୍ ତାଙ୍କର ଅଲଗା ଟିକେ ଏପଟ ସେପଟ ହେଇଗଲେ ଛୁଆମାନେ ତାଙ୍କର ପାଟିତୁଣ୍ଡ କରିବେ ନା, ଦୁଇ ଭାଇ ଭିତରେ ଲାଗିବେ, ତୁ କମ୍ ବେଶୀ ନେଇଛୁ ବୋଲି କହିକି। ତ ସମସ୍ତଙ୍କ ଘରେ ସେଇଟା ତ ହୁଏ, ଆମ ଘରେ ବି ହେଉଛି, ସମସ୍ତଙ୍କ ଘରେ ବି ସେଇଟା ହୁଏ। କମ୍ କମ୍ ବେଶୀ ହେଲେ ତାଙ୍କର ଦୁଇ ଜଣଙ୍କର ଝଗଡ଼ା ହେଇଯାଏ। ତ ଜଣେ ମୁଣ୍ଡ ଆଉ ପେଟ ଖାଇଲା, ତ ଆଉ ଜଣେ ପେଟ ମାଛ ଆଉ ଗୋଟେ ଛୋଟ ପେଟ ମାଛ ଦୁଇଟା ଖାଇଲା। ତ ସେ ତାଙ୍କ କହିବା ଅନୁସାରେ ମୁଁ ତାଙ୍କୁ ଦେଇଛି, ସେ ସେଇ ଅନୁପାତରେ ତାଙ୍କର ଖାଇବେ। ତ ସେମିତି ତାଙ୍କୁ ନ ପଚାରିକି ଦେଲୁ, ତାଙ୍କୁ ମୋ ହିସାବରେ ମୁଁ ଯେ ଦେଇଦେଲି କିଏ କେଉଁଟା ଖାଇଦେବି ନା, ତାଙ୍କର ସେମିତି କିଛି ନାହିଁ ଯେ ଇଏ ପର୍ଟିକୁଲାର ମୁଣ୍ଡ ଖାଇବ କି ସେ ପାର୍ଟିକୁଲାର ପେଟ ଖାଇବ, ସେମିତି କିଛି ନାହିଁ। ଇଏ ଦିନେ ମୁଣ୍ଡ ଖାଇନି ତ ସେ ଦିନେ ପେଟ ଖାଇଲାନି, ସେ ଦିନେ ପେଟ ଖାଇଲେ ତ ଇଏ ମୁଣ୍ଡ ଖାଇଲାନି। ତ ତାଙ୍କ ତାଙ୍କ ଭିତରେ ଏଇଟା ଝଗଡ଼ା ତାଙ୍କର ହେଇଯାଏ। ତ ସେଥିପାଇଁ ମୁଁ ତାକୁ ଯେତେବେଳେ ତରକାରୀ ପତ୍ର ଦିଏ, ଯାହା ବି ଦିଏ, ଯେକୌଣସି ତରକାରୀ ହଉ, ତ ତାଙ୍କୁ ପଚାରିକି ଦିଏ ଆଉ ସମାନ ଭାବରେ ହିଁ ଦିଏ। ଏଇ ହେଲା, ପିଲାମାନେ ତ ସମସ୍ତଙ୍କ ଘରେ ଏଇ ଝଗଡ଼ା ଝାଣ୍ଟି କରନ୍ତି ଏମିତି। ଚାଲନ୍ତୁ ଦେଖନ୍ତୁ, ମୁଁ ତାଙ୍କ ପାଇଁ ମାଛ ତରକାରୀ ବାଢ଼ିଦେଲି। ତ ଭାତ ବି ରାନ୍ଧିଲି, ଗରମ ଭାତ। ମୁଁ ସାଙ୍ଗେ ସାଙ୍ଗେ ଭାତ ଗରମ ଗରମ ଦିଏ ଛୁଆଙ୍କୁ ଖାଇବା ପାଇଁ। ତ ଦେଖନ୍ତୁ, ଛୁଆଙ୍କର ଯେତିକି ଯାହା ଭାତ ଦରକାର ମୁଁ ସେଇ ଅନୁପାତ ତାଙ୍କ ପାଇଁ ବାଢ଼ିଦେଲି। ବାଢ଼ିଦେଲା ପରେ ଛୁଆଙ୍କୁ ମୁଁ ଦେଇଦେବି। ଆଉ ଯେଉଁ ଜହ୍ନି ସନ୍ତୁଳା କରିଥିଲି, ତ ସେଇଟା ମୋ ସାନ ପୁଅର ଭାରି ଫେଭରେଟ୍। ତ ସେଇଟା ବି ମୁଁ ସମସ୍ତଙ୍କୁ ବି ଟିକେ ଟିକେ ଦେଇଦେଲି। ତ ଏଇ ଦେଖନ୍ତୁ, ଶେଉଳ ମାଛର ଝୋଳ ଆଉ ବେସର ଦେଇକି ଆମ୍ବୁଲ ଦେଇ କରିଥିଲି, ବହୁତ ଟେଷ୍ଟ ଥିଲା। ଖଟା ଖଟା ଟିକେ ଲାଗିଥିଲା। ସୋରିଷର ଯେତେବେଳେ ଆମ୍ବୁଲ ପକାଇ ରାନ୍ଧିବୁ ତ ବହୁତ ଟେଷ୍ଟ ଆସେ, ତ ଖଟା ଖଟା ଟିକେ ଆସେ, ଟିକେ ଭଲ ଲାଗେ। ତ ଏ ଦେଖନ୍ତୁ, ତାଙ୍କ ପାଇଁ ମୁଁ ଭାତ ରାନ୍ଧିଦେଲି। ରାନ୍ଧିଲା ପରେ ରେଡ଼ି କରିଦେଇ ଏଇ ସନ୍ତୁଳା ଟିକେ ଦେଇଦେଲି, ଜହ୍ନି ଆଳୁ ସନ୍ତୁଳା ଆଉ ତା ସାଙ୍ଗରେ ଶେଉଳ ମାଛ, ଦେଶୀ ଶେଉଳ ମାଛର ଝୋଳ। ତ ପିଲାମାନେ ଖାଇକି ଟ୍ୟୁସନ୍ ଯିବେ, କାହିଁକିନା ତାଙ୍କର ଏଇଟା ମୁଁ ବର୍ତ୍ତମାନ ବାଢ଼ୁଛି 1:15-20 ଭିତରେ ମୁଁ ବାଢ଼ୁଛି। ସେମାନେ ଖାଇଦେଇକି ରେଡ଼ି ହେଇକି ସେ ଯିବେ ଟ୍ୟୁସନ୍। ତ ଦେଖନ୍ତୁ, ପୁଅ ଏଠି ଟିକେ ଲାଜ କରୁଛି, କହୁଛି ମୁଁ କ୍ୟାମେରାକୁ ଅନେଇବିନି, କିନ୍ତୁ ଟେରି ଟେରି ଟିକେ ଅନଉଛି, ଅନେଇକି ଟିକେ ଦେଖୁଛି। ତ ଏଇଭଳିଆ ସିଏ ଖାଉଛି। ମୁଁ ବେଶୀ କ୍ୟାମେରା ସାମ୍ନାକୁ ଦୁଇ ଜଣ ଆସୁନାହାନ୍ତି। ତ ବଡ଼ ପୁଅ ଏପର୍ଯ୍ୟନ୍ତ ଆସୁନାହିଁ, ସେଠି ଛିଡ଼ା ହେଇଛି। ତ ଏଇ ଭାବରେ ଯାହା ପିଲାଙ୍କର ତାଙ୍କର ଖୁସି ଅନୁସାରେ ସେ ତାଙ୍କର ଯେତେବେଳେ ଚାହିଁବେ କ୍ୟାମେରା ସାମ୍ନାକୁ ଆସିବେ, ତାକୁ ସେତେବେଳେ ଆସିବେ। ତ ମୁଁ ବାଧ୍ୟ କରିବିନି, କାହିଁକିନା ପିଲାମାନେ ବଡ଼ ହେଇଗଲେଣି, ତାଙ୍କୁ ବାଧ୍ୟ କରିବା ଠିକ୍ ନୁହଁ। କିନ୍ତୁ ମୁଁ ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ ଆସିପାରିବ। ତ ଏଇଠୁ ଭିଡ଼ିଓଟା ଏଣ୍ଡ କଲି, ରହିଲି, ବାଏ ବାଏ।